ନବକିଶୋର ଯୋଡ଼ି ହେଉଛନ୍ତି ପ୍ରତିନିଧି ନବକିଶୋର ସାହୁ। ନବକିଶୋର, ପହଞ୍ଚିଗଲେ ମହାମହିମ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ନିର୍ଦ୍ଧାରିତ ସମୟର 5 ମିନିଟ୍ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ ଏବଂ ସିଧାସଳଖ ଭାବରେ ଆପଣ ଯଦି ଦେଖିବେ ଏଠାରୁ ନୀଳାଦ୍ରି ବିହାରକୁ ଯିବେ। ଏବଂ ଆପଣ ଯଦି ଦେଖିବେ ଯେଉଁ 5 ଦିନିଆ ଗସ୍ତ ରହିଛି ରାଷ୍ଟ୍ରପତିଙ୍କ, ଏଥିରେ ବିଶେଷ ଭାବରେ ଆପଣ ଦେଖନ୍ତୁ ଯେଉଁ 5 ଦିନିଆ ଗସ୍ତ ରହିଛି, ୟାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନଠୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ତମାମ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ଟ୍ରାଫିକିଂ ବ୍ୟବସ୍ଥା ସବୁର ଭଲ ଭାବରେ କିଭଳି ବ୍ୟବସ୍ଥା ହୋଇପାରିବ ସେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏବଂ ତା ସହିତ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତିଙ୍କ କାରକେଡ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବ ଏବଂ ଏଠାରୁ ବାହାରି ସିଧାସଳଖ ଭାବରେ ନୀଳାଦ୍ରି ବିହାର ଅଭିମୁଖେ ଯାତ୍ରା କରିବ ତାଙ୍କ କାରକେଡ। ତା ସହିତ ଆପଣ ଯଦି ଦେଖିବେ ଆଉ ଏକ କାର୍ଯ୍ୟକ୍ରମ ଯଦି ଦେଖିବେ, ଆସନ୍ତାକାଲି ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ସେ ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କ। ସେଠାରେ ମଧ୍ୟ ଜଗନ୍ନାଥ ଦର୍ଶନ ଠାରୁ ଆରମ୍ଭ କରି ଯେଉଁ ନେଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ଯୋଗ ଦେବେ। ତା ସହିତ 5 ତାରିଖରେ ଆପଣ ଯଦି ଦେଖିବେ ଓଡ଼ିଶା କୃଷି ଏବଂ ବୈଷୟିକ ବିଦ୍ୟାଳୟ ଅର୍ଥାତ୍ ଓୟୁଟିର 40ତମ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗ ଦେବେ। ତା ସହିତ ସେହିଦିନ ସେ ଭୁବନେଶ୍ୱରର ଯେଉଁ ନୂଆ ଅଦାଲତ ହୋଇଛି ବା ଯେଉଁ କୋର୍ଟ ତିଆରି ହେଇଛି ତାର ମଧ୍ୟ ଅନାବରଣ କରିବେ। ତା ସହିତ 6 ତାରିଖରେ ଯଦି ଆପଣ ଦେଖିବେ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ ଏବଂ ରାଇରଙ୍ଗପୁରର ଉପରବେଡ଼ା ଥିବା ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ମଧ୍ୟ ତାଙ୍କ ସହିତ ଭାବ ବିନିମୟ କରିବେ। ଏବଂ ସେହିଦିନ ସେ ରାଇରଙ୍ଗପୁରର ମହିଳା ମହାବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଠାରୁ ମଧ୍ୟ ସେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ରହିଛି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ଯେଉଁ 5 ଦିନିଆ ଗସ୍ତ ରହିଛି, 5 ଦିନିଆ ଗସ୍ତକୁ ଆପଣ ଯଦି ଦେଖିବେ ତାହେଲେ ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ରହିଛି ରାଷ୍ଟ୍ରପତିଙ୍କ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ରହିଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କ ଯେଉଁ କାରକେଡ ରହିଛି ସେ କାରକେଡ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବ, ସିଧାସଳଖ ଭାବରେ ଆପଣ ଯଦି ଦେଖିବେ ତାହା ଯାଇ ପହଞ୍ଚିବ ନୀଳାଦ୍ରି ବିହାରରେ। ତେଣୁ ସମସ୍ତଙ୍କ ମଧ୍ୟରେ ରାଜ୍ୟବାସୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ବିଶେଷ ଭାବରେ ଭୁବନେଶ୍ୱର ବାସିନ୍ଦା ଅର୍ଥାତ୍ ଯେଉଁମାନେ ରାଜଧାନୀ ବାସିନ୍ଦା ରହିଛନ୍ତି ତାଙ୍କ ମଧ୍ୟରେ ଗୋଟେ ମଧ୍ୟ ଉତ୍ସାହ ରହିଛି କିପରି ଭାବରେ ସେମାନେ ରାଷ୍ଟ୍ରପତିଙ୍କ ଏକ ଝଲକ ପାଇବେ। ସେଥିପାଇଁ ମଧ୍ୟ ବିଭିନ୍ନ ଛକ ଗୁଡ଼ିକରେ ବିଶେଷ ଭାବରେ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ, ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ଅଭିବାଦନ ଜଣାଇବା ପାଇଁ ମଧ୍ୟ ଲୋକ ବିଭିନ୍ନ ଛକ ଗୁଡ଼ିକରେ ଉପସ୍ଥିତ ରହିଛନ୍ତି। ତା ସହିତ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ଯେଉଁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବା ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏଠାରୁ ଆଉ କିଛି ସମୟ, ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି, ଆଉ କିଛି ସମୟ ମଧ୍ୟରେ ସେ ସିଧାସଳଖ ଭାବରେ ଏଠାରୁ ବାହାରିବେ।
ନବକିଶୋର, ସ୍ୱାଗତ କରିବା ପାଇଁ ସବୁ କୋଉମାନେ ପହଞ୍ଚିଥିଲେ? ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିବେ।
ଦେଖନ୍ତୁ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଯେଉଁ ପ୍ରଶାସନିକ ସ୍ତର ଠାରୁ ଆରମ୍ଭ କରି ସମସ୍ତଙ୍କ ମଧ୍ୟରେ ମଧ୍ୟ ସେ ତତ୍ପରତା ଲାଗି ରହିଛି। ଦେଖନ୍ତୁ, ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି। ତାଙ୍କ ସହିତ ଆପଣ ଯଦି ଦେଖିବେ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଗଭର୍ଣ୍ଣର ରହିଛନ୍ତି, ଭୁବନେଶ୍ୱରର ମେୟର ରହିଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ପଦାଧିକାରୀ ଅର୍ଥାତ୍ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଆଉ କିଛି ସମୟ ମଧ୍ୟ ରହିଛି, ଆଉ କିଛି ସମୟ ଭିତରେ ଯାହା ମଧ୍ୟ ସିଡ୍ୟୁଲ ରହିଛି ଆଉ 4ରୁ 5 ମିନିଟ୍ ମଧ୍ୟରେ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ 4:35 ସମୟ ହୋଇଛି। ତେଣୁ 4:40ରେ ବାହାରିବାର ତାଙ୍କ ଯେଉଁ ସିଡ୍ୟୁଲ ରହିଛି ତାକୁ ଅନୁମାନ କଲେ ଆଉ 4ରୁ 5 ମିନିଟ୍ ମଧ୍ୟରେ ରାଷ୍ଟ୍ରପତିଙ୍କ କାରକେଡ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବ। ଯଦିଓ ତାଙ୍କର ଯେଉଁ ନିର୍ଦ୍ଧାରିତ ସମୟ ଥିଲା 4:30 ସମୟ, କିନ୍ତୁ ତାର 5 ମିନିଟ୍ ପୂର୍ବରୁ ରାଷ୍ଟ୍ରପତି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଯାହା ମଧ୍ୟ ରହୁଛି ଆଉ କିଛି ସମୟ ଭିତରେ।
ରାଷ୍ଟ୍ରପତିଙ୍କ କାରକେଡ ବାହାରିବ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଓ ପୋଲିସ ମଧ୍ୟ କଡ଼ା ଛାଉଣି, ଭୁବନେଶ୍ୱର ବିମାନ ବନ୍ଦରରୁ କଡ଼ା ଛାଉଣି କରାଯାଇଛି। ତା ସହିତ ଯେଉଁ ଟ୍ରାଫିକ ପୋଷ୍ଟ ଗୁଡ଼ିକ ରହିଛି ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ନୀଳାଦ୍ରି ବିହାର ପର୍ଯ୍ୟନ୍ତ, ସେ ସବୁ ଟ୍ରାଫିକ ପୋଷ୍ଟ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ସେଠାରେ ମଧ୍ୟ କଡ଼ା ସୁରକ୍ଷା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରପତିଙ୍କ ଗସ୍ତର ପାଖାପାଖି 15ରୁ 20 ମିନିଟ୍ ପୂର୍ବରୁ ଯେଭଳି ରାସ୍ତାରେ କୌଣସି ଲୋକ ନ ରହିବେ ବା ରାସ୍ତାରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଯେଉଁ ସେ ରୁଟ୍କୁ ମଧ୍ୟ ବନ୍ଦ କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି ସୁରକ୍ଷାରେ କୌଣସି ତ୍ରୁଟି ନ ହେବ, ତା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଖବର ରହୁଛି, ତାଙ୍କୁ ବିମାନ ବନ୍ଦର ଭିତରେ ବର୍ତ୍ତମାନ ସମୟରେ ସେ ମଧ୍ୟ ହେଲିକପ୍ଟର ବା ଯେଉଁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଆସିଛନ୍ତି, ସେଥିରୁ ମଧ୍ୟ ସେ ବର୍ତ୍ତମାନ ସମୟରେ ଓହ୍ଲାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ପରମ୍ପରା ମଧ୍ୟ ଭିତରେ ବର୍ତ୍ତମାନ ସମୟରେ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଭିତରେ ଉପସ୍ଥିତ ରହିଛନ୍ତି। ତା ସହିତ ରାଜ୍ୟପାଳ ମଧ୍ୟ ଭିତରେ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଆପଣ ଯଦି ଦେଖିବେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ହଲଚଲ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ସାମ୍ନାରେ ଯେଉଁ ପୋଲିସର ପିକେଟିଂ ଗାଡ଼ି ଗୁଡ଼ିକ ରହିଛି, ସେ ଗାଡ଼ି ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଏ ଗୋଟେ ତତ୍ପରତା ପ୍ରକାଶ ପାଇଲାଣି। ଏଥିରୁ ଆପଣ ଅନୁମାନ କରନ୍ତୁ କି ଆଉ କିଛି ମୁହୂର୍ତ୍ତ ରହିଲା, କିଛି ମୁହୂର୍ତ୍ତରେ ବର୍ତ୍ତମାନ ସମୟରେ ଏ ଯେଉଁ ରହିଛି ସେ ଆଉ କିଛି ସମୟରେ ଏ ବର୍ତ୍ତମାନ ସମୟରେ ବାହାରିବ ରାଷ୍ଟ୍ରପତିଙ୍କ କାରକେଡ, ଆଉ କିଛି ମିନିଟ୍ ଭିତରେ ବାହାରିବ। ତାର ପ୍ରାକ୍ ସୂଚନା ମଧ୍ୟ ଯେଉଁ ପୋଲିସ ସ୍ତରରେ ଯେଉଁ ହଲଚଲ ଆରମ୍ଭ ହୋଇଛି, ତାର ପ୍ରାକ୍ ସୂଚନା ମଧ୍ୟ ବର୍ତ୍ତମାନର ସୁରକ୍ଷା ବ୍ୟବସ୍ଥାକୁ ଆପଣ ଯଦି ଅନୁମାନ କରିବେ, ସେଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଆଉ କିଛି ମିନିଟ୍ ଭିତରେ ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ସମୟରେ ବାହାରିବ। ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଏ ଯେଉଁ ସ୍ୱତନ୍ତ୍ର ବିମାନ ଯୋଗେ ଆସିଥିଲେ, ସେଥିରୁ ଓହ୍ଲାଇ ସାରିଛନ୍ତି। ତାଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ପରମ୍ପରା ତାହା ମଧ୍ୟ ବର୍ତ୍ତମାନ ସମୟରେ ଶେଷ ହୋଇଛି। ତେଣୁ ଆଉ କିଛି ସମୟ ଭିତରେ ବର୍ତ୍ତମାନ ତାଙ୍କର କାରକେଡ ବାହାରିବ। ତା ସହିତ ଯେଉଁ ତାଙ୍କର ଯେଉଁ ପ୍ରୋଟୋକଲ, ବ୍ଲୁ ବୁକ୍ ଅନୁସାରେ ତାଙ୍କର ଯେଉଁ ପ୍ରୋଟୋକଲ ରହିଥାଏ, ସେଇ ପ୍ରୋଟୋକଲ ଅନୁସାରେ ମଧ୍ୟ ଯେଉଁ ସିପିଙ୍କର ଗାଡ଼ି ବା ସିପି ପ୍ରଥମେ ଯାଆନ୍ତି, ସେଇ ଅନୁସାରେ ମଧ୍ୟ ସିପିଙ୍କ ଯେଉଁ କାର୍ ରହିଛି, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାର ଯେଉଁ ରହିଛି, ସେ ଅନୁସାରେ ମଧ୍ୟ ସିପିଙ୍କ କାର୍ ଠାରୁ ବାହାରି ସାରିଲାଣି। ତେଣୁ ଆଉ କିଛି ମିନିଟ୍ ବା କିଛି ସେକେଣ୍ଡର ଅପେକ୍ଷା ବୋଲି କୁହାଯାଇପାରେ। ଏବଂ ତାଙ୍କର ଯେଉଁ 5 ଦିନିଆ କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ତାହେଲେ ବିଶେଷ ଭାବରେ ଆସନ୍ତାକାଲି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ପୁରୀରେ, ସେ କାର୍ଯ୍ୟକ୍ରମଟି ବିଶେଷ ଭାବରେ ଗୁରୁତ୍ୱ ରଖୁଛି। ଏ ଆସନ୍ତାକାଲି ପୁରୀରେ ଆପଣ ଯଦି ଦେଖିବେ, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେବେ। ତା ପରବର୍ତ୍ତୀ ସମୟରେ ବ୍ଲୁ ଫ୍ଲାଗ ବେଳାଭୂମିରେ ନୌସେନା ଦିବସ ସମାରୋହରେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମର କୌଶଳ ଯେଉଁ ରହିଛି ତା ସେଥିରେ ତାହା ମଧ୍ୟ ଦେଖିବେ। ଏବଂ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ, ଏ ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ସମୟରେ ବାହାରି ସାରିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ସମୟରେ ବାହାରି ସାରିଛି। ଦେଖନ୍ତୁ ଯେଉଁ ଚିତ୍ର ମଧ୍ୟ ମୁଁ ପୁଣି ଥରେ କହି ରଖିବା ପାଇଁ ଚାହେଁ, ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛି ଏବଂ ସିଧାସଳଖ ଭାବରେ ଏ କାରକେଡ ବର୍ତ୍ତମାନ ସମୟରେ ଯାଇ ନୀଳାଦ୍ରି ବିହାରରେ ପହଞ୍ଚିବ। ନୀଳାଦ୍ରି ବିହାରରେ ଯାହା ମଧ୍ୟ କାର୍ଯ୍ୟକ୍ରମ ରହୁଛି 5ଟାରେ, ଏ 5ଟାରେ ଏ କାରକେଡ ଯାଇ ପହଞ୍ଚିବ ନୀଳାଦ୍ରି ବିହାରରେ ଏବଂ ସେଠାରେ ମଧ୍ୟ ପଣ୍ଡିତ ରାଧାନାଥ ମୁର୍ମୁଙ୍କର ଯେଉଁ ନୂଆ ପ୍ରତିମୂର୍ତ୍ତି ରହିଛି ତାର ମଧ୍ୟ ଅନାବରଣ କରିବେ ରାଷ୍ଟ୍ରପତି। ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଚିତ୍ର। ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ସମୟରେ ବାହାରି ସାରିଛି ଏବଂ କିଛି ମିନିଟ୍ ମଧ୍ୟରେ, ଆଉ କିଛି ମିନିଟ୍ ମଧ୍ୟରେ ଆପଣ ଯଦି ଦେଖିବେ ଏ କାରକେଡ ସିଧାସଳଖ ଭାବରେ ଯାଇ ନୀଳାଦ୍ରି ବିହାରରେ ମଧ୍ୟ ପହଞ୍ଚିବା। ଆଉ 10 ମିନିଟ୍ ଯାହା ସିଡ୍ୟୁଲ ରହିଛି, ଆପଣ ଚିତ୍ର ଦେଖିପାରୁଥିବେ, ଏ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ। ତାଙ୍କ କାରକେଡ ବର୍ତ୍ତମାନ ସମୟରେ
ନିଶ୍ଚୟ ନବକିଶୋର, ଆମେ ଦର୍ଶକମାନଙ୍କୁ କହିଦେଉଛୁ, ମହାମହିମ ରାଷ୍ଟ୍ରପତି ଓଡ଼ିଶାରେ ପଦାର୍ପଣ କରିସାରିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ତମାମ ତୁଙ୍ଗ ନେତା ମଧ୍ୟ ସେଠି ସାମିଲ ହୋଇଥିଲେ ରାଷ୍ଟ୍ରପତିଙ୍କୁ ଓଡ଼ିଶା ମାଟିକୁ ସ୍ୱାଗତ କରିବା ପାଇଁ। ଇଏ ହେଉଛି ତାଙ୍କର କାରକେଟ୍। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସମସ୍ତ ସୁରକ୍ଷା ବାହିନୀ ମୁତୟନ ଅଛନ୍ତି। ଆଉ ଏ ପୁରା କାରକେଟ୍ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସହିତ ଅଛନ୍ତି, ତାଙ୍କୁ ସ୍ୱାଗତ କରାଯାଇଛି ବିମାନ ବନ୍ଦରରେ। ବର୍ତ୍ତମାନ ସମୟରେ ସେ ନୀଳାଦ୍ରି ବିହାରକୁ ଯାଉଛନ୍ତି, ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିର ଅନାବରଣର କଥା କୁହନ୍ତୁ ବା ସେଠି ଯେଉଁ ପାରମ୍ପରିକ ଆଦିବାସୀ ସଂସ୍କୃତି ଏବଂ ତାଙ୍କ ଉପାସ୍ୟର ଦେବତା ସେଠି ଉପସ୍ଥିତ ଅଛନ୍ତି ବା ତାଙ୍କୁ ସେଠି ସ୍ଥାପନା କରାଯାଇଛି, ସେ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ଏବଂ ସେଠିକାର ଲୋକ ମଧ୍ୟ କହୁଥିଲେ ମହାମହିମ ରାଷ୍ଟ୍ରପତିଙ୍କର ଅବଦାନ କିଭଳି ଭାବରେ ରହିଛି ତାଙ୍କର ଉପାସ୍ୟର ଦେବତା ଏବଂ ସମସ୍ତ କାର୍ଯ୍ୟକ୍ରମ ପାଇଁ।